ନାମାଙ୍କନ କିଭଳି ଆଜି ଶୋଭାଯାତ୍ରା ଆଜି ବାହାରିଲେ, କିଭଳି କେମିତି କଣ କଲେ?
କୋଉଠି ଶୋଭାଯାତ୍ରା ବାହାରିଲେ ସେଇଠି କହିଦିଅନ୍ତୁ। ଶୋଭାଯାତ୍ରା କୋଉଠି ବାହାରିଲା?
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଲୋକନାଥଙ୍କ ଆଶୀର୍ବାଦ ନେଇ ଗୁଣ୍ଡିଚା ଘରଠାରୁ ଶୋଭାଯାତ୍ରା ଏଯାଏଁ ବାହାରିଥିଲା ଏବଂ ଲୋକମାନଙ୍କର, ଯୁବକମାନଙ୍କର ଭଲ ପାଇବା, ବିଶେଷ କରି ବଡ଼ମାନଙ୍କର ଆଶୀର୍ବାଦ ଏବଂ ରାସ୍ତାରେ ଯେଉଁମାନେ ଆମର ଭୋଟର କିମ୍ବା ଆମର ସହରବାସୀ ସମସ୍ତଙ୍କର ଭଲ ପାଇବା ଦେଖି ମନ ଅଦ୍ଭୁତ ହେଲା।
କଣ ଆଭିମୁଖ୍ୟ ନେଇକି ଏଥର ନିର୍ବାଚନ ଲଢ଼ିବେ?
ଆଭିମୁଖ୍ୟ ତ ବହୁତ ସମସ୍ୟାକୁ ନେଇ ପୁରୀ ସହର, ଆପଣ ଯେକୌଣସି ଜାଗାରେ ଯେଉଁଠି ଗୋଡ଼ ଥୋଇବେ, ଯେଉଁଠି ହାତ ମାରିବେ, ସେଠି ସମସ୍ୟା। କିନ୍ତୁ ପ୍ରମୁଖ ସମସ୍ୟା ଯେମିତି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତିକରଣ, ଯେଉଁଥିପାଇଁ ଆମେ ବାରମ୍ବାର ଆନ୍ଦୋଳନ କରିଛୁ, ବାରମ୍ବାର ସେ ଲଢ଼େଇ ଲଢ଼ିଛୁ। ବସ୍ତି ବାସିନ୍ଦାକୁ ପଟ୍ଟା ନ ଦେବା, ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଲଢ଼େଇ କରିଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁକା, 80,000 ଲୋକ, 16,000 ଲୋକଙ୍କୁ ଆବାସ ଯୋଜନା ମିଳିଛି ପୁରୀ ଜିଲ୍ଲାରେ, କିନ୍ତୁ ସେମାନଙ୍କ ପାଇଁକା ବ୍ୟବସ୍ଥା ଏଯାଏଁ।